ରଖିଦିଅ। ଆଚ୍ଛା, ମୁଁ କଣ କହୁଥିଲି କି, ଆଜି ହେଉଛି ଆମ ଦାମ୍ପତ୍ୟ ଜୀବନର ପ୍ରଥମ ରାତି। ଆଉ କେଇଟା ମୁହୂର୍ତ୍ତ ପରେ ଆମେ ପରସ୍ପର ପରସ୍ପର ଭିତରେ ହଜିଯିବା। ତା ପୂର୍ବରୁ ତମ ବିଷୟରେ ସବୁ କଥା ଜାଣିବା ମୋର ନିହାତି ଆବଶ୍ୟକ ନା?
ମୁଁ ବି ସେଇ କଥା ଭାବୁଥିଲି, କାହିଁକିନା ଆମ ବିଷୟରେ ନ ଜାଣିଲେ ଏ ଦୁନିଆ ଆମକୁ ତାଚ୍ଛଲ୍ୟ କରିବ। ତା ଛଡ଼ା ଆମେ ଦୁହେଁ ଦୁହିଁଙ୍କ ବିଷୟରେ ଜାଣିବା ନିହାତି ଦରକାର।
କଣ୍ଡିସନ? କଣ୍ଡିସନ ପୁଣି କଣ?
କଣ୍ଡିସନଟା ହେଲା, ତମେ ଆଜିଠାରୁ ମତେ ସ୍ତ୍ରୀ ବୋଲି ଗ୍ରହଣ କରିବ।
ସେ ଭରସା ମୋ ଉପରେ ରଖ। ଆମ ଭିତରେ ହେଉଥିବା ସମସ୍ତ ଆଳାପ ଆଲୋଚନା ଆମ ଭିତରେ ହିଁ ରହିବ। ଏ ଘରର ଚାରି କାନ୍ଥ ଦେଇ କସ୍ମିନ କାଳେ ବି ପଦାକୁ ଯିବନି। ପ୍ରଥମେ କୁହ, ତୁମେ ମତେ ବିବାହ କରି ଖୁସି ତ?
ନା, କାହିଁକି ମୋ ବଣ୍ଟି ଯଦି ଥାନ୍ତେ, ମୁଁ ବହୁତ ଖୁସି ହେଇଥାନ୍ତି।
ତାମାନେ?
ହଁ, ମୁଁ ବଣ୍ଟିକି ଭଲ ପାଉଥିଲି। ମୁଁ ବଣ୍ଟିଙ୍କ ପ୍ରେମିକା। ସେଦିନ ମୋରି ଆଖି ଆଗରେ ବଣ୍ଟିକୁ ମାରି ଦିଆଗଲା। ମୁଁ କେବଳ ଦେଖି ଶୁଣି ଚୁପ୍ ରହିଲି, କିଛି ବି କରିପାରିଲିନି ମୁଁ।
ହେ ଭଗବାନ, ଆଜି ରାତିଟା ଏ କି ଅଗ୍ନି ପରୀକ୍ଷାର ଦିନ ମୋ ପାଇଁ। ନିଜ ସାନ ଭାଇର ପ୍ରେମିକା ହେବ ମୋ ବାସର ରାତିର ନବବଧୂ।
ଆଉ ଆଜି ଯଦି ମୋ ବଣ୍ଟି ଥାନ୍ତେ, ତାହେଲେ ମୋ ବଣ୍ଟି ମତେ ଏ ବେଶରେ ଦେଖି ସାରିବା ପରେ ବହୁତ ଖୁସି ହେଇଥାନ୍ତେ। କିନ୍ତୁ ଆପଣଙ୍କୁ ମୋର ଗୋଟିଏ କଥା, ଆପଣଙ୍କ ମତେ ଜୋର ଜବରଦସ୍ତ କଲେ ମୁଁ ଆପଣଙ୍କ ବେଡ୍ ପାର୍ଟନର ହେଇଯିବି ସତ, କିନ୍ତୁ ମନର ଖୁସି କେବେ ବି ରହିବନି।
ଆରେ ତମେ ତ ସେମିତି କାହିଁକି ଭାବୁଛ? ମୁଁ କାମୁକ ପୁରୁଷ ନୁହଁ ଯେ ନିଜ ସାନ ଭାଇର ପ୍ରେମିକା ସହ ବାସର ରାତି କାଟିବ। ମୋ ଉପରେ ଭରସା ରଖ, ଏ ଜାଗା ତୁମ ପାଇଁ ଏକଦମ ନିରାପଦ। ଏଠି ତୁମେ ଖୁସିରେ ରହିବ।
ତାହେଲେ ଠିକ ଅଛି, ଆଉ ଡେରି କାହିଁକି କରୁଛନ୍ତି? ଆପଣଙ୍କୁ ନିଦ ଲାଗିବଣି, ଅନେକ ରାତି ହେଲାଣି, ଚାଲନ୍ତୁ ଶୋଇବି ଚାଲନ୍ତୁ।
ଆଉ ତୁମେ?
ନାଇଁ, ମତେ ନିଦ ନାହିଁ।
ଏ ବିନ୍ଦିଆ, ତୁମର କିଛି ଅସୁବିଧା ହବନି, ତୁମେ ଏଠି ଖୁସିରେ ରହିବ।
କେମିତି ଖୁସିରେ ରହିବି? ଏ ବିନ୍ଦିଆର ତ ସେଇଦିନ ଖୁସି ହଜି ଯାଇଛି, ଯୋଉଦିନ ଠାରୁ ବଣ୍ଟି ମୋ ଜୀବନରୁ ଚାଲି ଯାଇଛନ୍ତି, ସେଇଦିନ ଠାରୁ ମୋ ଖୁସି ହଜି ଯାଇଛି। ଅଛି କେବଳ ମୋ ଜୀବନରେ ଫଗୁଣ ଅଧେକୁ ଶ୍ରାବଣ ଅଧେ।
ଶ୍ରାବଣ।